ମମିତାଙ୍କ ଯୌନାଙ୍ଗରୁ ମିଳିଥିଲା 150 ଗ୍ରାମର ସ୍ପର୍ମ। ଆଉ ମମିତାଙ୍କ ଦେହରେ ଥିଲା 2ରୁ 3 ଜଣ ଲୋକଙ୍କ ଭିନ୍ନ ଭିନ୍ନ ନଖର ଆମ୍ପୁଡ଼ା ଚିହ୍ନ। ଯାହାଫଳରେ ଗର୍ଜି ଗର୍ଜି ମମିତାକୁ ନେଇ ଏମିତି କିଛି ଭିଡ଼ିଓ କରିଛନ୍ତି ଡାକ୍ତରୀ ଛାତ୍ରୀ। ଆଉ କହିଛନ୍ତି, ମମିତାକୁ ଜଣେ ନୁହେଁ, 2ରୁ 3 ଜଣ ମିଶି କୁଆଡ଼େ କରିଥିଲେ ଗଣଦୁଷ୍କର୍ମ, ଯାହାକୁ ନେଇ ଆଜି ସବୁ ସତ ପଦାରେ ପକାଇ ଦେଇଛନ୍ତି ଏହି ଡାକ୍ତରୀ ଛାତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସତ, କେତେ ଜଣ ମିଶି ମହିଳା ଡାକ୍ତର ମମିତାକୁ କରିଥିଲେ ଗଣଦୁଷ୍କର୍ମ, କେମିତି ଦୁଷ୍କର୍ମ କରାଯାଇଥିଲା ଆଉ ଦୁଷ୍କର୍ମ ପରେ ମମିତାଙ୍କୁ କେମିତି ହତ୍ୟା କରାଯାଇଥିଲା, ତାହା ସବୁ ପଦାରେ ପଡ଼ିଗଲା। ଆଉ ସବୁକିଛି ମୁହଁ ଖୋଲି କ୍ୟାମେରା ଆଗରେ କହିଦେଇଛନ୍ତି ଏହି ଡାକ୍ତରୀ ଛାତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ମମିତାଙ୍କୁ ଜଣେ ନୁହେଁ, 2ରୁ 3 ଜଣ ମିଶି କୁଆଡ଼େ ଗଣଦୁଷ୍କର୍ମ କରିଛନ୍ତି, ଯେଉଁଥିପାଇଁ ଆଜି ସଫା ସଫା କହିଦେଉଛି ମମିତାଙ୍କ ସେଇ ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟରେ ଲେଖାଥିଲା ମମିତାଙ୍କ ଶରୀରରୁ କୁଆଡ଼େ 150 ଗ୍ରାମର ସ୍ପର୍ମ ବାହାର କରାଯାଇଥିଲା। ଆଉ ଯାହାକୁ ନେଇ ଏବେ ଏହି ଡାକ୍ତରୀ ଛାତ୍ରୀ ଜଣକ ଗର୍ଜି ଗର୍ଜି କହୁଛନ୍ତି କି ମମିତାକୁ କେବଳ ଜଣେ ନୁହେଁ, ବରଂ ଗଣଦୁଷ୍କର୍ମ କରାଯାଇଛି। ତେବେ ଏତେ ସବୁ ଭିତରେ ଯେତେବେଳେ ମମିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ବାପା ମାଆଙ୍କୁ ଦିଆଯାଇଥିଲା, ସେତେବେଳେ ମମିତାଙ୍କ ବାପା ମା ମଧ୍ୟ ସେ ରିପୋର୍ଟ ଅନୁସାରେ ଦାବି କରୁଥିଲେ, ଆଉ ଆମ ଝିଅ ମମିତାକୁ କେମିତି ନ୍ୟାୟ ମିଳିବ ତାକୁ ନେଇ ସେମାନେ ସରକାରଙ୍କ ଆଗରେ ହାତ ଯୋଡ଼ିଥିଲେ। ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ଡାକ୍ତରଙ୍କ ହାତ ଲେଖା ଏମିତି ଏକ ଚିଠା ଭାଇରାଲ ହୋଇଥିଲା, ସେତେବେଳେ ସେ କଥାଟି ସ୍ପଷ୍ଟ ହୋଇଥିଲା କି ମମିତାଙ୍କ ଦେହରେ ଅନେକ ସାରା ନଖରେ ଆମ୍ପୁଡ଼ା ଯାଇଥିବା ଚିହ୍ନ ଥିଲା। ଆଉ ଏତେ ସାରା ଆମ୍ପୁଡ଼ା ଚିହ୍ନ କେବଳ ଜଣକର ନୁହେଁ ବୋଲି ମଧ୍ୟ ସୂଚନା ମିଳିଥିଲା। ଆଉ ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି ମମିତାକୁ ସତରେ କେବଳ ଜଣେ ନୁହେଁ, ବରଂ 2ରୁ 3 ଜଣ ମିଶି ଗଣଦୁଷ୍କର୍ମ କରିଥିବା କଥା ସାମ୍ନାକୁ ଆସିଛି। ଆଉ ଦର୍ଶକ ବନ୍ଧୁ, ଯାହାକୁ ନେଇ ଯୁବତୀ ଜଣକ ସୋସିଆଲ ମିଡ଼ିଆରେ ଏମିତି କିଛି କହି ଭିଡ଼ିଓ ସେୟାର କରିଛନ୍ତି। କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ସେ କହିଛନ୍ତି କି ମମିତାକୁ ଏମିତି ହତ୍ୟା କରାଯିବା ନେଇ କୁଆଡ଼େ ଆଗରୁ ପ୍ଲାନିଂ କରାଯାଇଥିଲା। ଆଉ ଆରଜିକର ମେଡ଼ିକାଲ କଲେଜର କିଛି ଡାକ୍ତର ଜାଣିଥିଲେ କି ମମିତାକୁ ଏମିତି ହତ୍ୟା କରାଯିବ ବୋଲି। କିନ୍ତୁ ସେ ଡାକ୍ତରମାନେ କିଏ ଥିଲେ, ଯେଉଁମାନେ କି ମମିତାଙ୍କ ମୃତ୍ୟୁକୁ ଆଗରୁ ସୂଚନା ପାଇଥିଲେ, କିନ୍ତୁ ସେମାନେ ଏମିତି କିଛି ହେବ ବୋଲି ମମିତାକୁ ଜଣାଇ ନଥିଲେ କାହିଁକି? ଆଉ ଏବେ ସିବିଆଇ ଆଗରେ ସେ ଡାକ୍ତରମାନେ ମୁହଁ ଖୋଲୁନାହାନ୍ତି କାହିଁକି? କିନ୍ତୁ କୁଆଡ଼େ ଜଣାପଡ଼ୁଛି କି ଯେତେବେଳେ ଜଣ ଜଣ କରି ପଲିଗ୍ରାଫ ଟେଷ୍ଟ କରାଯିବ, ସେତେବେଳେ ଏ ଦୁଷ୍କର୍ମ ପଛର ସବୁ ସତ ସାମ୍ନାକୁ ଆସିଯିବ। ରିପୋର୍ଟ, ଓଡ଼ିଆ।